ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବାଜାଜ ସିଟି 100 ଗୋଟେ ସିଟ୍ କଭର୍ ଆସିଛି, ପୁରା କଦର୍ଯ୍ୟ ହେଇଯାଇଛି, ପୁରା ଫାଟିକି ଆଗକୁ ପୁରା ଆଗ ଫ୍ରଣ୍ଟ ସାମ୍ନା ବି ଫାଟିକି ଡ୍ୟାମେଜ୍ ହେଇଯାଇଛି। ସାଇଡ଼୍ରେ ସବୁ ଚିରିକି ଦେଖନ୍ତୁ ଏମିତି ହେଇଯାଇଛି, ସାଇଡ଼୍ ସବୁ ଚିରିକି ଏମିତି ହେଇଯାଇଛି। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା କଭର୍ ସବୁ ଚିରି ଯାଇଛି। ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ, ତିନିଟା କଭର୍ ଚିରିକି ସବୁ ପୁରା ହାର୍ଡ଼ ହେଇଯାଇଛି ପାମ୍ପଡ଼ ଭଳିଆ। ଆଉ ଏ ସାଇଡ଼୍ ବି ଚିରି ଯାଇଛି, ଦେଖନ୍ତୁ, ଏଇ ସାଇଡ଼୍ ବି ଚିରି ଯାଇଛି। ଏରା ସବୁ ସିଟ୍ ଏଇଭଳିଆ ହେଇଛି ଦେଖନ୍ତୁ। ପଛଟା ଦେଖନ୍ତୁ ଏଇଭଳିଆ ହେଇଛି, ଫ୍ରଣ୍ଟଟା ଏଇ ଟାଇପ୍ର ହେଇଛି। ଆଉ ପୁରା ଖୋଲିଦେବା ଏଟାକୁ, ସବୁରାକ ଚିରାରାକୁ ସବୁ କାଢ଼ିଦେବା। ପୁରା ନ କାଢ଼ିଲେ ଗୋଟେ ଜାଗାରେ ଫାଟିବ, ଡ୍ୟାମେଜ୍ ହେଇଯିବ। ଗୋଟେ ଜାଗାରେ ଯଦି ତୁମେ ନ ଖୋଲିବ, ଏଇ ଫଟା ଉପରୁ ଗୋଟେ ଗୋଟେ ଜାଗାରେ ସବୁ ଫାଟିବ। ଏଇଟା ଯେମିତି ଲୋକେସନ୍ ହେଇଛି, ସେଇ ଫଟାରେ ଗୋଟେ ଗୋଟେ ଫାଟିବ। ବାକି ଏଟା ପୁରା ଖୋଲିକି ପୁରା ଝାଡ଼ିକି କାମ କରିବାକୁ ପଡ଼ିବ, ଆଉ ନ ଝାଡ଼ିଲେ ଏଇଟା ହେବନି। ଏଟା ଖୋଲିକି ଝାଡ଼ିବାକୁ ପଡ଼ିବ। କ'ଣ କହୁଛ ଭାଇ, ଖୋଲିଦେବା? ରେଡ଼ି ତ? ଫଟାରେ ରହିଲା ମାନେ ପୁରା ବେକାର ହେଇଯିବ। ଫଟାରେ ରହିଲା ମାନେ ବେକାର ହେଇଯିବ। ଭିଡ଼ିଓଟା ବନଉଛ, ବନେଇ ଚାଲ। ପୁରା କ୍ଲିୟର କରିକି ବନେଇବି। ମୋର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ସେଇ ଚ୍ୟାନେଲ୍ରେ ସବୁ ଭିଡ଼ିଓ ଯାଉଛି, ଛାଡ଼ୁଛି। ଆଉ ଲୋକ ଖୁସି ହୁଅନ୍ତୁ ଦେଖିକି, ଗୋଟେ ଭିଡ଼ିଓ ଦେଖିକି ଖୁସି ହୁଅନ୍ତୁ, ଏଇଆ ମୋର ଗୋଟେ ଉଦ୍ଦେଶ୍ୟ। ୟୁଟ୍ୟୁବରେ ଗୋଟେ ଆଗକୁ ବଢ଼ିବା ପାଇଁ ମୁଁ ଗୋଟେ ଚେଷ୍ଟା କରୁଛି। ମୁଁ ସବୁବେଳେ ଚାହେଁ ୟୁଟ୍ୟୁବରେ ଲୋକ ଦେଖିକି ଖୁସି ହୁଅନ୍ତୁ, ଜାଣନ୍ତୁ ଜିନିଷଟା କ'ଣ, କେମିତି କ'ଣ କାମ ହେଉଛି। ମାଟି ହେଇଯାଇଛି ମାନେ କ'ଣ କହିଲ, ଏଟା ବହୁତ ଦିନ ହେଲାଣି ରଖିଦେଇଛି, ତାପରେ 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 ତାକୁ ମାଟି ହେଇଯାଇଛି। ପୁରା ଭିଡ଼ିଓଟା କ୍ଲିୟର ଆଉଛି ତ?
ହୁଁ।
କ୍ଲିୟର ଆସିବା ଦରକାର। ଲୋକ ଜାଣିବେ କେମିତି? ଆଁ ବଜାର ଗୋଟେ ଗାଈଟେ କୁଟି ଦେଇକି ଗୋଟେ ଗାଡ଼ି ବାଲା ପଳେଇଲା, କ'ଣ କରିବ?
ରଖୁନ, ହେଲ୍ପର ପାରିବେନି।
ଇଏ ଭାଇ। ଇଏ ଭାଇ।
ଏଠି ମାରିଦିଅ ଟିକେ, ଏଠି ମାରିଦିଅ, ଚିରିଗଲା।
ସିଟ୍ କଭର ସ୍ପ୍ଲେଣ୍ଡର ପାଇଁ କ'ଣ ପଡ଼ୁଛି?
କୋଉଥିର?
ସ୍ପ୍ଲେଣ୍ଡର କେତେ ପଇସା ପଡ଼ିବ?
ସ୍ପ୍ଲେଣ୍ଡର।
150 ଟଙ୍କା ଅଛି, 200 ଅଛି, 250 ଅଛି, ପଇସା ନେଇକି ଜିନିଷ ଅଛି। ଆଣିବ ଗାଡ଼ି ସେଇଠି ଯୋଉଟା ତମକୁ ପସନ୍ଦ ଲାଗିବ ପକେଇବ ଆଉ। ଆଣିଛ ପୁରା, ଆଉ କିଛି ନାହିଁ।
ଏଇଟା ନୂଆ ପକାଅ ନା ନାଇଁ?
ଏଟା ନୂଆ ପଡ଼ିବନି, ଏଇଟା ସବୁ କାମ ହବ।
ଏଇଟା ମାରିଦିଅ।
ଷ୍ଟପ୍ କରିଦିଅ।
ଟିକେ ମାର।
ଏ ପିନ୍ଟା ପୁରା କ୍ଲିୟର କରିବାକୁ ପଡ଼ିବ। କ୍ଲିୟର ନ କଲେ ଏ ଜିନିଷଟା କ'ଣ ହେଉଛି କହିଲ, ଖରାପ ହେଇଯିବ, ଜାଣିଲ କି ନାହିଁ? ପୁରା କ୍ଲିୟର କରିବାକୁ ପଡ଼ିବ, ଏ ଜିନିଷକୁ ପୁରା କ୍ଲିୟର କରିବାକୁ ପଡ଼ିବ।
ଆରେ ଭାଇ, ଆଜି ଆସିନି କିରେ?
କିଏ ବାବୁଲା?
ଏଇ ଯୋଉଟା ହେଇଠି।
ଭିଡ଼ିଓ। ଏଗୁଡ଼ା 600 ଟଙ୍କା ପଡ଼ିବ ଭାଇ, ହେଲା? 600 ଟଙ୍କା ପଡ଼ିବ, 600 ଟଙ୍କା ପଡ଼ିବ।
600 ସେତିକି ନା ଦୁଇଟା ଯାକ?
ଦୁଇଟା।
କୋଉ ଭଳିଆ ପ୍ଲେନ୍ ନା କଣ କେମିତି?
ରୟାଲ ଏନଫିଲ୍ଡ ଲେଖା ହେଇଥିବ, ହ୍ୟାଣ୍ଡ ବ୍ୟାଟ୍ ରହିବ। ତାଠୁ ପୁରା ମଜବୁତ ରହିବ।
କାଇଁ ଦେଖିଆ କୋଉଟା?
ରାନୁ, ଏଇ ଏଇଟା ବୁଲେଟର ଅଛି, ଦେଇଦେଲୁ। ଦେଖେଇଦେ ଭାଇ। ଆରେ କାଲି ନିରା କେତେ ଟଙ୍କା କହୁଥିଲା? କାଲି ନିରାକ କେତେ ଟଙ୍କା ବିକୁଥିଲା? ଏ ଯୋଉଟା ରାଜସ୍ଥାନୀ ଆଇଥିଲା, ସେଇ କାଲି ନିରା କେତେ ଟଙ୍କା କହୁଥିଲା?
ମୁଁ ପଚାରିଲା ସେଇଟା ସେ ଲେଖିଛନ୍ତି।
ଯୋଉଟା ଏ 600 ଟଙ୍କା ଆସିବ ଭାଇ ତା ରେଟ୍।
କମନି?
ତା ରେଟ୍ ହେତିକି ଆଉ ଲାଷ୍ଟ ରେଟ୍ ଆଉ।
ଲାଷ୍ଟ 500।
500 ଟଙ୍କା ଆସିବନି ଭାଇ।
ଆସିବନି କଣ?
କିଣା ନାହିଁ।
ହଁ।
କିଣା ନାହିଁ ଭାଇ, କ'ଣ କରିବୁ? ମନେ ପଡ଼ୁନି କିଣା ହେବନି ଭାଇ 500 ଟଙ୍କା। ଆମେ ପକେଇ ରଖୁଛୁ ବହୁତ, ଏରା ବିକିଲା ବେଳକୁ ଆମକୁ ଅଠା ଟିକେ କରିବା।
ଅଠା
ଏଇଟା ଆମର ବାଇକ୍ ସିଟ୍ ହେଲେ ଡେଲି ଆମର ବିକ୍ରି ହେଉଛି। ବୁଲେଟ୍ ସିଟ୍ରେ ଆଉ ବିକ୍ରି ହେଉନି। ସେଥିପାଇଁ ଦି ଦି ପିସ୍ ଆମେ ଆଣିକି ପକେଇଲା ମାନେ ପୁରା ତାର ରଙ୍ଗ ଛାଡ଼ିକି ଖିସିଲା ଯାକେ ରହୁଛି।
ଏଇଟା ତ ବେଶୀ ଚାଲିଛି, ବୁଲେଟ କିଏ ବେଶୀ
ଏଇରାକର ଭାଇ କଟା ବଛା କଲେ ହବନି କିଛି।
ତା ବୋଲି ରେଟ୍ ବଢ଼େଇ ଦବ।
ତାର ଏଇଟା ଏତିକି ରହୁଛି ଭାଇ, ଆଉ କମିବନି ଏଥିରେ ହେଲା। ଦେଖ, ତମକୁ ଲାଗୁଛି ମନ ଲାଗୁଛି ଭଲ ଲଗେଇବ କରିଥିବ, ଆଉ ମୁଁ ଆଉ କ'ଣ କରିବି ଭାଇ ଆଉ?
ଆଉ ୟା କାମ ସଇଲାନି କି ନା?
ଆହୁରି ଗୋଟେ ଅଛି।
ଆଉ ପକେଇଦବ, କିଏ ପକେଇବ ନା?
ପକେଇବି ଏଇ ଯୋଉ ଗାଡ଼ି ପାଖକୁ ଟିକେ ମେନ୍ ଷ୍ଟାଣ୍ଡ ମାର।
ଲମ୍ବା ସିଟ୍ଟା ଶୀଘ୍ର ହେଇଯାଉଛି, ବୁଲେଟ୍ ସିଟ୍ଟା ଟିକେ ଚାପୁଛି ଆଉ।
ନାଇଁ, ଆମେ ପଇସା ସାରିକି ଆଣୁଛୁ ତ ଭାଇ, ବିକିଲା ବେଳକୁ ମାନ କଷ୍ଟ। ମେନ୍ ଷ୍ଟାଣ୍ଡ ମାରିବ।
ଭାଇ, ଆମେ ଆସୁ ସାଙ୍ଗେ ସାଙ୍ଗେ ଖାଲି ଦୋକାନ।
ଦୋକାନରୁ ଆଉଛନ୍ତି।
ଆସ। ଆରେ ବିଜୟଟା କାହାକୁ କୋଟି ଦେଇଛି ବସ୍ଟା?
ହଁ।
ବସ୍ଟା, ବିଜୟ ବସ୍।
କୋଉଠି?
କାହାକୁ କୋଟି ଦେଇଛି, ପଛରା ଛେତ୍ରା ହେଇଯାଇଛି। କାଲି ବୋଧେ ହେଇଛି। ଦେଖନ୍ତୁ ଭାଇମାନେ, ପୁରା କମ୍ପ୍ଲିଟ୍ ହେଇଯାଇଛି, ଏକ ନମ୍ବର କାମ ହେଇଛି। ଫିନିସିଂ ପୁରା ଏକ ନମ୍ବର କାମ ହେଇଛି, ଦେଖନ୍ତୁ। ପୁରା ହେରା ଭିଡ଼ିଓଟା ଲଙ୍ଗ ହଉ, ଲଙ୍ଗ ହେଲେ ଆମକୁ ବଢ଼ିଆ, ଆଉ ସର୍ଟ ଦେଲେ ଖରାପ। ଲଙ୍ଗ ଯେତେ ହବ ସେତେ ବଢ଼ିଆ। ଆଉ ଭିଡ଼ିଓଟା ଲୋକ ଦେଖିଲେ ପ୍ରଶଂସା କରିବେ ନା ଆଉ, ତମେ ତ ପୁରା ବନ୍ଦ କରିଦେଉଛ, ଲାଭ କ'ଣ? ଯେତିକି ଭିଡ଼ିଓ ଆମର ବନେଇବା, କ୍ଲିଅର ଭିଡ଼ିଓ ନ ରହିଲେ ଏରା ଆଉ କାମ। କ୍ଲିଅର ଭିଡ଼ିଓ ସବୁଦିନ ଟାଇମ୍ ଦେଇପାରୁନି, ଯେତେବେଳେ ଦେବି ଏକାଥରେ କାମ ଓକେ କରିକି ଦେଉଛି। କଷ୍ଟମର ଦେଖିବା ଦରକାର ନା ଆଉ।
ଷ୍ଟପ୍ କର।
କେତେଟା ପକେଇବ? ଭିଡ଼ିଓ କରିବାକୁ ପଡ଼ିବ ନା?